ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ SH ଗ୍ରୁପର ଦୁଇ ଜଣ ମେମ୍ବର ଆମ ସହିତ ଏବେ ଅଛନ୍ତି।
ଆମେ ଦି ଭଉଣୀ କେମିତି ଲାଗୁଛେ, ଆପଣମାନେ କମେଣ୍ଟ।
ଏଇଟା SH group ଶାଢ଼ୀ କିନ୍ତୁ ପିନ୍ଧିଛନ୍ତି ବୋଧେ।
ତ ଶ୍ୱଶୁର ଦେଇଥିଲେ।
ତ SH group ଶାଢ଼ୀ ଭଳିଆ ପୁରା ଲାଗୁଛି, ଆପଣମାନେ କୁହନ୍ତୁ। ଆଉ ବର୍ତ୍ତମାନ ଦୁଇ ଜଣ ବାହାରି ସାରିଛନ୍ତି ତାଙ୍କ ଶାଶୁଙ୍କ ନିର୍ବନ୍ଧକୁ, ମାନେ ମୋ ଜେଜେମା ନିର୍ବନ୍ଧ। ଆମେ ଏବେ ବାହାରୁଛୁ। ଆପଣମାନେ ବ୍ଲଗରେ, ପୂର୍ବ ବ୍ଲଗରେ ଦେଖିଥିବେ, ମୁଁ ଜେଜେମା ଜେଜେମା କହିକି ଯାହାକୁ ଚିଡ଼ାଇ, ଆଜି ତାଙ୍କ ନିର୍ବନ୍ଧ, ସେଥିପାଇଁ ଆମେ ବାହାରି ସାରିଛୁ। ଆଉ ଶାଶୁ ନିର୍ବନ୍ଧକୁ ଯାଇକି ଦୁଇ ବୋଉ କେତେ ଖୁସି ଅଛ?
ବହୁତ ଖୁସି ଅଛି ଆମେ।
ଶାଶୁ ବାହାଘର।
ଆମେ କେବେ ଭାବି ନଥିଲେ ଶାଶୁ ବାହାଘର ଦେଖିବା ବୋଲି।
ଓହୋ। ତ ଭାଗ୍ୟରେ ଥିଲେ ଶାଶୁ ବାହାଘର ଦେଖନ୍ତି। ତ ଦୁଇ ଜଣ ଦେଖିବ ଶାଶୁ ବାହାଘର, ଆଜି ନିର୍ବନ୍ଧ ଦେଖିବେ କିନ୍ତୁ ଆଉ ନାଇଁ।
ତୁ ବି ତ ଜେଜେମା ବାହାଘର ଦେଖିବୁ। ଏ ଯୋଉ ପିଟିନେ କୁହନ୍ତି ନା, ତ ଜେଜେବାପା ଜେଜେମା ବାହାଘର ଦେଖିବୁ।
ହଁ, ମୁଁ ଦେଖିଛି ମୋ ଜେଜେବାପା ଜେଜେମା ବାହାଘର। ସେତେବେଳେ କହିବି ନା ଲୋ ମା, ଆଜି କାହା ନିର୍ବନ୍ଧ?
ମୋ ନଣନ୍ଦର।
ନଣଦର?
ମୋ ମଳାସୁର ଝିଅ ନଣନ୍ଦ।
କଣ?
ମଳାସୁର ଝିଅ ନଣନ୍ଦ।
ମଳାସ ଝିଅ ନଣଦର ବାହାଘର ନିର୍ବନ୍ଧକୁ ଯିବ ବର୍ତ୍ତମାନ। ମା ବାହାରି ସାରିଛି ନା ଲୋ ମା? ରେଡି। ଆଉ ଏପଟେ ଦୁଇ ଜଣ ପୁରା ସେମ୍ ଲାଗୁଛି।
ଶାଢୀ ଦେଖିକି ଆଣିଥିଲ କି?
ଲେ, SH group ଶାଢ଼ୀ ଭଳିଆ ଲାଗୁଛି ଦି ଜଣଙ୍କର।
ଗ୍ରୁପ ଶାଢୀ।
ସିଏ ଏପଟେ ଯାଇଛି। ବୋଉ, ଆଣି ଟିକେ ବାହାରକୁ, ମୁଁ ଟିକେ ଦେଖିବି। ହଲୋ, ଏଇଟା SH ଦେଇଛନ୍ତି ପା। ଲୋ ହଁ ମା।
ଇଏ ତ ପାଇନାହିଁ, ଇଏ ସେଇ ନା ଏଇଟା।
ତମେ ପରା ମେମ୍ବର SHG ଗ୍ରୁପର ଶାଢୀ ଏଇଟା ଦେଇଥିଲେ। ଭଗବାନଙ୍କର ନିୟତି, ଆମେ ଶାଢୀ ପିନ୍ଧିଲେ ଏକା ଏକା ହେଇଯାଏ।
ହଁ, ସେମିତିଆ ବାଛିକି ଆଣିଛି, ଶାଶୁ ଆଉ ଶ୍ୱଶୁର ଆଣିଛନ୍ତି ଆଉ ନା।
କମଜୋରି ନାହିଁ ସବୁ।
ଏସ୍।
ସେ ସୁନ୍ଦର ପାଇବୁ ଆଣିବୁ। ତତେ ବି କହିଦଉଛୁ, ସେ ସୁନ୍ଦର ପାଇବୁ।
ଦେଇକି ଆଣିବୁ। ଭଗବାନ।
ଟିକି ତ ତାର କାଲି ଗଲା, କହିଲା ଯେଠି ଯାଦୁ ଦେଖିବେ ସେଇଠି ମୁଁ ବାହାରିବି।
ହେଲା, ଆଉ ମୋର ଯେଠି ତୁ ଦେଖିବୁ ତାହେଲେ ମୁଁ ସେଇଠି ବାହାରିମି ଆଉ ହେଲା।
ମୋର ଏଇମାନଙ୍କର ସାଥିରେ ପଟିବ ଯେଠି ତ ମୁଁ ଆଣିବି।
ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ବାହାରିବା ମୋ ଜେଜେମା ନିର୍ବନ୍ଧକୁ ନା, ଜେଜେମା ନିର୍ବନ୍ଧକୁ ଚାଲନ୍ତୁ ବାହାରିବା। କାକି, ଏକ୍ସାଇଟେଡ୍?
ସବୁ ଲୋକ ଆଗ ଥିବେ ନା।
ପୁରା ସେମ୍ ଶାଢ଼ୀ ଲୋ, ପୁରା ସେମ୍। ହଉ, ଆସ ଆସ। ସେଇ ଆଗରେ ହେଉଛି ତାଙ୍କ ଘର, ସେଇଠିକି ଆମେ ବର୍ତ୍ତମାନ ବାହାରିଲୁ। ଏବେ ଚାଲନ୍ତୁ ଜଲ୍ଦି ଯାଇକି ପହଞ୍ଚିବା। ତ ଆସିବା ମାତ୍ରେ ମୋ ଧନ କହିଲେ ଖାଇବା ବୋଲି, ତ ତାଙ୍କ ସହିତ ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ। କାକି, କ'ଣ କହିଲ? ବାବା। ନା, ଯେତେ ନିଜ ଲୋକଟା ନା। ବିନା ହାତ ଧୁଆରେ ଏଇ ଲୋକଟା ଖାଇଦେଲା। ହାତ ଧୋଇ ନାହାନ୍ତି, ଖାଇଦେଲେ। ଏ ହାତ ଧୋଇନ ଖାଇଦେଲେ, ଏଇଟା କେମିତିଆ ସମ୍ଭବ? ମୁଁ ତମ ବାପା ବୋଲି ତମକୁ ଶିଖଉଛି। ହେ ଭଗବାନ। ନା, ସେ ଘରୁ ହାତ ଧୋଇକି ଆସିଛନ୍ତି ତ ସେଇ କଥା କହୁଥିଲି।
ମୁଁ କହିଲି କଣ ଏ ଆଖି ଦେଖୁଛୁ, ଖୁଡି ସାଙ୍ଗରେ ଯାଉଛୁ ଆଣିତେ।
ସେ ମୋ ସହିତ ଯାଉଛନ୍ତି, ମୋ ପ୍ରତି ଏତେ ଭଲ ପାଇବା, ମୋତେ ଛାଡ଼ିକି ଯାଉନାହାନ୍ତି। ଆମର ପୁଅ ବୋହୂ ଟିକେ ଗଲେ ବୋଲି ସେ ଶାଶୁ ହେଇକି ମନ ଦୁଃଖ କରୁଛୁ। ତୁ ଶାଶୁ ହେଇକି ଶୋଇପାରୁନୁ ନା?
ମୁଁ ଆଉ ଝିଅ ଦେଖିବିନି ନା।
ଆଜ୍ଞା।
ନଜର ଦରକାର।
ଶାଶୁ ମା ନା ବାଡ଼ି ଜହରି।
ତ କଣ ଝିଅ ଦେଖିବି ନା ନାଇଁ?
ଝିଅ କାହିଁ ଆଉ ଦେଖିବ, ଝିଅ ପା ଅଛନ୍ତି।
ଏ ଖୁଡି, ମତାମତ ଦିଅ ନା ସତରେ।
ଫାଇନାଲ ତ, ଫାଇନାଲ ତ। ହଁ, ତମକୁ ବି ଦେଖିବେ। ଏଇ ପା ଆଙ୍କୁ ବାହାମି, ତାପରେ ପୁଣି ତମେ ଜଣେ ଅଛ। ଏ ଭଗବାନ। ତ ଠିକ ଅଛି, ମୁଢ଼ି ଆଉ ମଟନ ଆସିଛି ବର୍ତ୍ତମାନ। ଚାଲନ୍ତୁ, ଆଉ ଲେଟ୍ କରିବେନି, ଏବେ ଖାଇ ନେବା। ଆଉ କାକି, ତମେ ଲାଜ କରୁଛ, ଯାଇକି ଆଣୁନ କ'ଣ ଖାଇବ।
କମ୍ପିଟିସନ ଲାଗିଛି କିଏ ଆଗ ମଟନ।
କିଏ ଆଗେ ମଟନ ଖାଉଛୁ? କାକି ତ ସାରି ସାରିଲେଣି। ହଁ, ହେ ଭଗବାନ। ଆଉ ଝିଅ କ'ଣ ଦରକାର ତମର? ହାତ ନ ଧୋଇକି ତ ଖାଇଲ, ହାତ ଧୋଇ ନାହାନ୍ତି ଖାଇଦେଲେ। ଦେଖନ୍ତୁ, ମଳି ମଳି ସବୁ ଲାଗିଛି ହାତରେ।
ଖାଇସାରିଲା ପରେ ମୋ ହାତ ଧୋଇବି।
ହାତଟାକୁ ଇଏ କରିଦବ ନା, ଖାଇଦବ ନା ପୁଣି। ଠିକ ଅଛି, ହେଲା।
ଦେଖିବନି, ତେଣୁ ଆମ ବାହାଘର ସେ ଦେଖିପାରିବନି।
ଦେଖିପାରିବନି ନା? ତୁ ଦେଖିପାରିବୁନି ବୋଉ ବାହାଘର?
ମୁଁ ତ ଦେଖିପାରିବିନି।
ସତ ଦେଖିପାରିବୁନି କାହିଁକି?
ମୁଁ ତାହେଲେ ବୋଉର ଆଗ 2 ଦିନ ରହିକି ଆସେ।
ହଁ।
ତାପରେ ତୁ ବାହାରି ଯିବୁ।
ତମେ କ'ଣ କହିଲ? ନାଚିବ ତ? ଠିକ ଅଛି। ଆରେ, କ'ଣ ଗୋଟେ କହୁଥିଲ, ପୁଅ ଜନ୍ମ କରିବ?
ପୁଅ ଜନ୍ମ କରିବ, ବାହାଘର ଦେଖିପାରିବ।
ହଁ, ସେଟା କେମିତିଆ କଥା?
ଏବେ ଗଲେଣି।
ସବୁଆଡେ ଯାଉଛନ୍ତି।
ଯିଏ ନିୟମ ଖୋଲିଦବ।
କେହି ନ ଗଲେ ବି ବୋଉ ପଳେଇବ।
ମତେ ନବୁ ନା ନାଇଁ କହ?
ପଳେଇବ, ମୁଁ ତ ଖୁସି ହେବି। ସବୁ ମା ଯିବେ।
ଆଗ ଦିନ କନକାନ୍ଦୁଳି ବନ୍ଧା ସାରିଦବା ହେଲା, ସେଟା ପାଥେଟିକ୍ ଇଏଟା ନା, ସେଇଟା ସାରିଦବା।
କାନ୍ଦା କୁଦି ସବୁ ସାରିଦବା।
ତାପର ଦିନ ବାହାଘର ଡିଜେ ନାଚଟା ତାପର ଦିନ।
ସେ ନାଚିବ ଡିଜେର, ଆଗେ ନାଚିଦବୁ ଯାଇକି।
ମାନେ ଫାର୍ଷ୍ଟ ଦିନ କାନ୍ଦିବ, ସେକେଣ୍ଡ ଦିନ ନାଚିବ ମୋ ବାହାଘରରେ।
ଆରେ, ଫାର୍ଷ୍ଟ ଆଣ୍ଡ ଲାଷ୍ଟ ବାହାଘର ମୋର।
ହେ ଭଗବାନ!
ସେଇଟା ଯଦି
ହଁ, ତାପରେ ଟିକି ଅଛି ନା, ଟିକି ବାହାଘରକୁ ପୁଣି ନାଚ ହବ।
ଟିକେ ବାହାରକୁ ଧମାଧମ ନାଚିବ।
ସେତେବେଳକୁ ଯେତେ ନାଚିପାରିବ।
ହଁ।
ନା ନା, ତୁ ନବନି, ମଜା ଉଠିବନି।
ମୁଁ ବାହାଘର ତ ମୁଁ ଆଗର ବାବା ମୋ ରେଡି।
କେତେ ପ୍ଲାନ୍ ହେଲାନି ଦେଖନ୍ତୁ, କିଛି ମୂଳରୁ କିଛି ନାହିଁ, ଇଏ ପୁଅ ନା ଗୋପାଳିଆ ଦେଇ ସାରିଲେଣି।
ମତେ ଟିକେ ସାଙ୍ଗ କରିବ।
ହେଁ, ମୋ ପାଇଁ ଝିଅ ଦେଖିଛ?
ଯିବା ହେଲା, ମୁଁ ହେଠି ପଳେଇଯିବି, ତୁ ଘରକୁ
ବଢିଆ ଝିଅଟା ଗୋଟେ ଦେଖିଛି।
ଏ, ମୋ ପାଇଁ ଝିଅ ଦେଖିଛନ୍ତି ସେ ବା। ହଁ।
ଟିକେ ଯିବ, ମୁଁ ନେଇଯିବି ଅଧା ବାଟ ଯାଇକି।
ହେ ଭଗବାନ, ମୁଁ କହିଲି ମୂଳରୁ କିଛି ନଥାଉ, କିନ୍ତୁ ପୁଅ ନା ଗୋପାଳିଆ।
ପୁଅ ହେଇଛି ମାନେ ବୋଉ ଆସିବ।
ହଉ ହଉ, ଖାଇଦିଅ ଜଲ୍ଦି।
କନକାନ୍ଦୁଳ ମୋର ଯେତିକି ଦୁଃଖ ହବନି, ମତେ ନବନି ଯୋଉ ଯେତିକି ଦୁଃଖ ହବ।
ଓକେ ଓକେ, ବହୁତ କାନ୍ଦିବୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜିକା ବ୍ଲଗ୍ ଏଣ୍ଡ କରିବା ସମୟ ହେଇଯାଇଛି। ନେକ୍ସଟ ବ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ ଅଛି, ନିଶ୍ଚୟ ଦେଖିବେ। ଆଉ ମୋ ଜେଜେବାପା ଜେଜେମାଙ୍କ ଯୋଡ଼ି କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଠିକ୍ ଅଛି, ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଜେଜେ ଜେଜେମା ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କୁ ବିବାହିତ ଜୀବନ ଆହୁରି ସୁଖମୟ ହେଉ। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ତାରିଣୀ।